କଣ୍ଟାବାଞ୍ଜିନୁ ଗୁଟେ ଦିନେ ଦୁଇଟା ଅଜନା ମଲାଦେହ ଉଦ୍ଧାର ହେଇଛନ୍। କେହି ମାରି ଦେଇକିରି ମଲାଦେହ ଫିକି ଦେଇଥିବାର ନେଇକିନା ଜଣାପଡ଼ିଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଗୁଟେ ଦିନେ ଦୁଇଟା ଅଜନା ମଲାଦେହ ଉଦ୍ଧାର ଘଟଣା ଚର୍ଚ୍ଚା ବନିଛେ। କଣ୍ଟାବାଞ୍ଜି ରେଲ ଷ୍ଟେସନ ପାଶେ ଥିବା ରେଲ ବିଭାଗର ବିଜଲି କାର୍ଯ୍ୟାଳୟ ପଛାଡ଼େ ଥିବା ନାଲାନୁ ଜଣେ ଜୁଆନଙ୍କର ମଲାଦେହ ଉଦ୍ଧାର ହେଇଛେ। ବହୁତ କେଚକେଚା ହିସାବେ ମଲାଦେହ ନାଲା ଭିତରୁ ମିଲିଛେ। 2-4 ଦିନ ହେଲା ନାଲା ଭିତରେ କିଏ ମାରିକିରି ପକେଇଥିବାର ଅନୁମାନ କରାଯାଉଛି। ଘଟଣା ଜାଗାନେ ପୁଲିସ, ଜିଆରପି, ସାଇଣ୍ଟିଫିକ ଟିମ୍ ପହଞ୍ଚିକିରି ତଦନ୍ତ ମୂଲ କରିଛନ୍। ମିଲିଥିବାର ମଲାଦେହେର ଖପରି ବାହାରି ଯାଇଥିବାର ବେଲକେ ଚେହେରା ଚିହ୍ନି ନା ହେବାର। କେହି ଜଣେ ପଥରନେ କୁଟିକିରି ମାରିଥିବାର ପ୍ରାଥମିକ ତଦନ୍ତନୁ ଜଣାପଡ଼ିଛେ। ଘଟଣା ଜାଗାନୁ କିଛି ଦୂରନେ ରକତ ଲଗା ଗାମଛା ଆଉ ଛୋଟ ଛୋଟ ଯୁଡ଼େ ପଥରନେ ରକତ ଦାଗ ଲାଗିଥିବାର ଦେଖବାର୍ ଲାଗି ମିଲିଛେ। ଏସବୁ ଜିନିଷ ଏଠାନୁ ସାଇଣ୍ଟିଫିକ ଟିମ୍ ଜବତ କରିଥିବାର ବେଲକେ ଇତାର ତଦନ୍ତ ଚାଲିଛେ। ସାଢ଼େ କଣ୍ଟାବାଞ୍ଜି ତୁରେକେଲା ଥାନା ମହୁଲପାଟି ଗାଁ ଗଜାଉଡ଼ା ଜଙ୍ଗଲନୁ ଆର୍ ଗୋଟେ ମଲାଦେହ ଗଛେ ଝୁଲୁଥିବାର ଅବସ୍ଥାନେ ଉଦ୍ଧାର କରିଛେ ପୁଲିସ। କେହି ପହେଲା ହତ୍ୟା କରିଛେ ଆର୍ ପଛେ ଆତ୍ମହତ୍ୟା ରୂପ ଦେବାର ଲାଗି ଜଙ୍ଗଲ ଭିତରେ ଗଛେ ଝୁଲେଇ ଦେଇଥିବାର ଅନୁମାନ କରାଯାଉଛି। ମାଟିନେ ଶରୀର ଲାଗିଥିବାରୁ ପ୍ରାଥମିକ ତଦନ୍ତନୁ ହତ୍ୟା କରାଯାଇଥିବାର କୁହାଯାଉଛି। ମଲା ଦେହନେ ଭିନ୍ନ ଭିନ୍ନ ଜାଗାନେ ରକତ ଦାଗ ଲାଗିଥିବାର ବେଲକେ ରାସ୍ତାନେ ରକତ ବୁନ୍ଦା ଭିଲ୍ ପଡ଼ିଥିବାର ଦେଖବାର ଲାଗି ମିଲିଛେ। ସାଇଣ୍ଟିଫିକ ଟିମ୍ ସାଙ୍ଗେ ପୁଲିସ ଘଟଣାର ତଦନ୍ତ ଚଲେଇଛନ୍। ହେଲେ ଦୁହି କେସ୍ନେ ମଲା ଦେହେର ପରିଚୟ ମିଲି ନାଇଁ ପାରିଥିବାର ବେଲକେ ଇ କେସ୍ ଇହାଦେ ପୁଲିସ ଲାଗି ଚ୍ୟାଲେଞ୍ଜିଂ ରହିଛେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି କମେଣ୍ଟ କରିକିନା ଜଣାଉନ୍। ଜୁହାର।